ଡକାୟତି ବେଳେ ମହିଳାଙ୍କୁ ହତ୍ୟା। ବାରଙ୍ଗ ଥାନା ଅଞ୍ଚଳରେ ଜଣେ ବରିଷ୍ଠ ନାଗରିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଡକାୟତି ବେଳେ ଧରାପଡ଼ିଥିବାରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗଣ୍ଡରପୁର ଅଞ୍ଚଳର ଯମୁନା ରାଉତ, ବୟସ 28 ବର୍ଷ। ବାରଙ୍ଗ ଅଞ୍ଚଳରୁ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି କଟକ ଡିସିପି ଋଷିକେଶ ଧ୍ୟାନଦେव ଖିଲାରୀ।
କାଲି ରାତିରେ ଗୋଟେ ବାରଙ୍ଗ ଥାନା ଅନ୍ତର୍ଗତରେ ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖରେ ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ଯାଇଥିଲା। ଡଗ୍ ସ୍କ୍ୱାଡ୍ ସହିତ ସିନିୟର ଅଫିସର ବି ସ୍ପଟକୁ ଭିଜିଟ୍ କରିଥିଲେ। ଏଟା ଯୋଉ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯୋଉ ଏଲ୍ଡରଲି ଲେଡି ଥିଲେ, ଯୋଉ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି CCTV camera ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯୋଉ କିଛି CCTV camera ଥିଲା, ତାଙ୍କର ଆମର ଫୁଟେଜ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲେ। ତା ସହିତ ଆମର ସାଇବର ସେଲ୍ର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲେ। ଆମର ACP Amitabh, IIC Barang PS Devendra, special squad cyber ସେଲ୍ର team, ତଥାପି ବାରଙ୍ଗ ଥାନାର ସବ୍ ଇନ୍ସପେକ୍ଟର ସଞ୍ଜୟ ଆଣ୍ଡ ସଦର ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ ଆଣ୍ଡ ସାଜମଳ ୟା ଟିମ୍ ଭିତରେ ଆମର ସିପି ସାରଙ୍କର ନିର୍ଦ୍ଦେଶ କ୍ରମ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ ୟା ପାଇଁ ଗଠିତ କରାହେଇଥିଲା। ଏ ଟିମ୍ ଯେତେବେଳେ ଫୁଟେଜ ଆମେ ଭେରିଫାଇ କରିଥିଲୁ, ତ ରାତିର ଆମେ କିଛି ଫୁଟେଜ ପାଇଥିଲୁ, ଯୋଉଟାକି 10ଟାରୁ 11ଟା ଭିତର ଟାଇମିଂ ଆମକୁ ନିର୍ଦ୍ଦେଶ କରୁଥିଲା। ଇଏ ଫୁଟେଜ ବହୁତ ର ଥିଲା। ତାକୁ ଆମର ଟେକ୍ନିସିଆନ ଆମର କଣ୍ଟ୍ରୋଲ ରୁମ୍ର ଷ୍ଟାଫ୍ ତାକୁ ଆମେ ଏନହାନ୍ସ କରିଥିଲୁ। ସେ ଏନହାନ୍ସ କଲା ପରେ ଆମେ କିଛି ଇମେଜେସ୍ ପାଇଲୁ, ଯୋଉଟାକି ଗୋଟେ ଲୋକର ଆଇଡେଣ୍ଟିଫିକେସନ ଟିକେ ରିଭିଲ୍ କରୁଥିଲା। ତାପରେ ଆମର ଇନଭେଷ୍ଟିଗେସନ ଟିମ୍ ନେବରିଂ ଥାନା ଗୁଡ଼ି ଆଉ ନେବରିଂ ଏରିଆର ଲୋକଙ୍କର ୟାରେ ଗ୍ରାଉଣ୍ଡରେ ଭେରିଫିକେସନ ଆରମ୍ଭ କରିଥିଲେ। ତତ୍ସହିତ ଆମର ସାଇମଲଟେନିୟସଲି ଯୋଉ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯୋଉ CCTV ଲାଗିଥିଲା, ତାର ବି ସାଇମଲଟେନିୟସ୍ ଆମର ଆଇଡେଣ୍ଟିଫିକେସନ ଚାଲିଥିଲା। ସେଇ ଆଇଡେଣ୍ଟିଫିକେସନରୁ ଆମକୁ ଲୋକାଲ ଭୁବନେଶ୍ୱର UPD ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆଉ ଆମର ଗ୍ରାଉଣ୍ଡ ଭେରିଫିକେସନରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଯମୁନା ରାଉତ ଅଛନ୍ତି, ଯାହାର କି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଠୁରେ ଆମେ ଯୋଉ ଭିକ୍ଟିମର ଆଗରୁ 12 ତାରିଖରେ ଗୋଟେ ମୋବାଇଲ ବି ଚୋରି ହେଇଥିଲା, ଯୋଉଠି ଡାଉଟ୍ କରୁଥିଲେ କି ସହିତ ତାଙ୍କ ଘରୁ ଯୋଉ ଆର୍ଟିକଲ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କ ଘରୁ ରିକଭର ହେଇଥିଲା। ଫୁଟେଜରେ ଆମେ ଦେଖିଥିଲୁ କି ଯୋଉ ସାଇକେଲର ୟୁଜ୍ କରିକି ଆସିଥିଲେ, ଆଣିକି ତାଙ୍କ ଘର ପାଖରେ ରାଉଣ୍ଡ ଲଗାଇକି ଫିର ଅଲଗା ସାଇଡରେ ଯାଇକି ସେ ସାଇକେଲ ରଖିଥିଲେ। ତ ସେ ସାଇକେଲ ବି ରିକଭରି ହେଇଛି। ସେଦିନ ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା ବି ଆମେ ରିକଭରି କରିଛୁ। ସହିତ ତାଙ୍କର ଯୋଉ କିଛି ଘର ଭିତର ଆର୍ଟିକଲ୍ସ ଆଉ ଯୋଉ ବ୍ୟାଗ୍ ୟୁଜ୍ ହେଇଥିଲା ସାମାନ ନେବା ପାଇଁ, ସେଇଟା ବି ଆମେ ରିକଭରି କରିଛୁ। ଏବେ ଯାଏ ଯୋଉ ଜଣାପଡ଼ୁଛି, ଆକ୍ୟୁଜର ପ୍ରିଭିୟସ୍ ହିଷ୍ଟ୍ରି ବି ଅଛି। ତାଙ୍କର କିଛି ପ୍ରପର୍ଟି ଅଫେନ୍ସ ରିଲେଟେଡ୍ରେ କେସ୍ରେ ଆଗରୁ ବି ଜେଲ୍ ରହିଛନ୍ତି ଅଲଗା ଅଲଗା। ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ଆମର ଇନଫ୍ୟାକ୍ଟ ଯେତେବେଳେ ବୁଲିବାର ଦେଖିଛନ୍ତି, ସେଇଟା ବି ଆମର ଇନଭେଷ୍ଟିଗେସନର ପାର୍ଟ ଅଛି। ଏ ଭିତରେ ଆମର ଟିମ୍ କାଫି ମାନେ ଅଳ୍ପ କ୍ଲୁ ଆଧାରରେ ତାକୁ କିଛି ଟେକ୍ନୋଲୋଜି, ଡିଜିଟାଲ ଏଭିଡେନ୍ସ ଡେଭଲପ୍ କରିକି, ତତ୍ସହିତ ଯୋଉ ଗ୍ରାଉଣ୍ଡର ବହୁତ ଲୋକଙ୍କୁ ଭେରିଫାଇ କଲା ପରେ ଆମକୁ ଆକ୍ୟୁଜ ପର୍ଯ୍ୟନ୍ତ ପହଞ୍ଚିବାର ଆମର ସକ୍ସେସ୍ ପାଇଛୁ। ତ ଭଲ ସମସ୍ତେ ଆମର ଟିମ୍ର ମେମ୍ବର୍ସ ବି କାମ କରିଛନ୍ତି।
ଯୋଉ ଆମେ ଜାଣିଛୁ, ଆକ୍ୟୁଜ୍ ହେଉଛନ୍ତି ଗୋଟେ ଟ୍ରାକ୍ଟର ଡ୍ରାଇଭର। ଭିକ୍ଟିମ୍ ଯୋଉଠି ରହୁଥିଲେ ତାଙ୍କ ପାଖରେ ଗୋଟେ ସିମେଣ୍ଟର ଦୋକାନ ଅଛି। ତ ବେଳେବେଳେ ସେ ସେଠୁରେ ସିମେଣ୍ଟ ଆଉ ବାକି ଅନ୍ୟ ସାମଗ୍ରୀ ନେବା ପାଇଁ ଆସିଥାନ୍ତି। ତ ସେତିକିବେଳେ ସେ ଅବଜର୍ଭ କରିଥିଲେ କି ଭିକ୍ଟିମ୍ ଏକା ରହୁଛନ୍ତି ଏଠିରେ ରାତିରେ। ସେ ଭିକ୍ଟିମ୍ର ଘର ପାଖରେ ତାଙ୍କର ପୁଅର ବି ସାଇକେଲ ଦୋକାନ ଅଛି। ତ ସେ ନୋଟିସ୍ କରିଥିଲେ କି ପ୍ରାୟ 9ଟା 9:15 ବେଳେ ସେ ଦୋକାନ ବନ୍ଦ କରିକି ଯାଆନ୍ତି। ତ ସେଟା ହିଁ ତାଙ୍କର ମେନ୍ ମୋଟିଭ୍ ଥିଲା କି ଯେହେତୁ ଏକା ରହୁଛନ୍ତି, ତାଙ୍କ ପାଖରେ କିଛି ସୁନା ଆଉ ବାକି ଯେଉଁ ସାମାନ ଅଛି ସେଟା ଅଛି। ତ ସେ ପୁରା ଅବଜର୍ଭ କରିକି, ଇନଫ୍ୟାକ୍ଟ ଆମେ ଭାବୁଛୁ କି ଯେଉଁ ଆଗରୁ ଆଟେମ୍ପ୍ଟ କରିଥିଲେ, ଯେତେବେଳେ ମୋବାଇଲ ନେଇଛନ୍ତି, ସେତିକିବେଳେ ବି ତାଙ୍କର ସେଇଠି କିଛି ଆଉ ଭିତରେ ଘର ଭିତରେ ଯାଇକି ସାମାନ ପତ୍ର ନେବାର ମୋଟିଭେସନ୍ ଥାଇପାରେ। ତ ସେଇ ହିଁ ଲାଇନ୍ରେ ଏବେ ଯାଏ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରିଭିଲ୍ ହେଉଛି କି ଚୋରି ରବରି କରିବା ଉଦ୍ଦେଶ୍ୟରେ ହିଁ ସେ ଆସିଥିଲେ। ବଟ୍ ଯେତେବେଳେ ସେ ଅଫେନ୍ସ ଆମର ଯେଉଁଦିନ ଆକରାନ୍ସ ହେଇଥିଲା, ସେଦିନ ହିଁ ସେଥିରେ ରିକଭର ହେଇଥିଲା। ଆମେ ଯେତେ ଏବେ ଯାଏ ଇନଭେଷ୍ଟିଗେସନ କରିଛୁ, ଏକାର ହିଁ ଜଣାପଡ଼ୁଛି। ଯେହେତୁ CCTV ଫୁଟେଜର ବି ଆମେ ଏବେ ପାଇଛୁ, ତା ଭିତରେ ଏକା ଆସିବା ଆଉ ଏକା ଯିବାର ଜଣାପଡ଼ୁଛି। ଆକ୍ୟୁଜ୍ ବି କନଫେସ୍ କରିଛି କି କେମିତି କେମିତି କଣ କରିଛି। ଆମେ ଏବେ ତାଙ୍କର ସବୁ ପ୍ରକାର ମେଡ଼ିକାଲ ଆଣ୍ଡ ରିକଭରି ପାର୍ଟ ସାରିଲେ ତାଙ୍କୁ ରିମାଣ୍ଡରେ ବି ପ୍ରେୟର ଦିଆହେଇଛି। ତାପରେ ଆଣିକି ତାଙ୍କର ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ। ଆକ୍ୟୁଜର ନାଁ ହେଉଛି ଯମୁନା ରାଉତ। ତାଙ୍କର ଆଡ୍ରେସ୍ ନନ୍ଦନକାନନ ଥାନାର ପରମାନେଣ୍ଟ ଆଡ୍ରେସ୍ ଅଛି। ବର୍ତ୍ତମାନ ସେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତରେ ଗନ୍ଧାରପୁରରେ। ତାଙ୍କର ଓରିଜିନାଲ ଆଡ୍ରେସ୍ ହେଉଛି ମଞ୍ଚେଶ୍ୱରରେ ଗନ୍ଧାରପୁର, ବଟ୍ ବର୍ତ୍ତମାନ ସେ ଚିଙ୍କ୍ରିଆ ଅଣ୍ଡର ନନ୍ଦନକାନନ PS ରହୁଥିଲେ। ଆମର ବି ସେ ଚାଲିଛି। ଆମର ଏଠି ବି ସିନିୟର ସିଟିଜେନ୍ ସେଲ୍ କାଫି ଆକ୍ଟିଭ ଅଛି। ଆମର ପାଟ୍ରୋଲିଂ ଟିମ୍ ବି ଟଚ୍ କରୁଛନ୍ତି ସିନିୟର ସିଟିଜେନ୍ ମାନଙ୍କୁ। ତ ଆମ ତରଫରୁ ବି ଲୋକମାନଙ୍କ ଅପିଲ ରହିବ କି ଏମିତି ଅଗର କିଏ ଏକା ରହୁଛନ୍ତି ୟା କିଛି ଇଏ ଅଛି, ତ ଆମର ଟିମ୍ ତ ପହଞ୍ଚିବାର ଚେଷ୍ଟା କରୁଛି। ତାଙ୍କ ତରଫରୁ ବି ଆମକୁ ଜଣା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।